1, 2, 3, ନା ନା, 1, 2, 3, 4, 5। ଟାଇମ୍ ଅଟାଇମ୍ ଖିଆ ପିଆ ଠିକ୍ସେ ନ କରିକି, ଭୁକରେ ଶୋଷରେ କେତେ କିସ ସହିକି ତାପରେ ଯାଇକି ଚ୍ୟାନେଲଟା ମନିଟାଇଜେସନ୍ ହେଇଥିଲା। 8-9 ମାସ ପରେ ଯାଇକି ଆସିଲା। ସବୁ କିଛିରେ ପରିଶ୍ରମ ଅଛି, ସେମିତି କିଛି ନାହିଁ ଯେ କହିବ ମୁଁ ଚାଷ କରୁଛି, ଆଜି ଧାନ ଲଗେଇଦେବି, କାଲିକୁ ମୋର ଧାନ କାଟି, ସେମିତି ହବ? ନିହାତି 3-4 ମାସ ଲାଗିବ। ତ ଏଠାରେ ବି ଅଛି, କିନ୍ତୁ ଘର ଲୋକ ଏଗୁଡ଼ା ବୁଝନ୍ତିନି ହେଲା। ଘର ଲୋକ ମାନେ କିଛି ରେଜଲ୍ଟ ଦରକାର, ଫଟାଫଟ ରେଜଲ୍ଟ ଦରକାର। ଆମ ତ ଗାଁଲି ଲୋକ ନା, ତ ତେଣୁ କରିକି ରେଜଲ୍ଟ ଯଥା ଶୀଘ୍ର ଯଦି ନ ଦେଖିପାରିବ ଭାଇ, ଏଟା କହିବେ, ହେ ଏଗୁଡ଼ା ହବନି, କିଛି ନାହିଁ। ବ୍ଲଗ୍ଟା ଛାଡ଼ିଦେଲି ଯେ ହେଉଛି ଆମର ମେନ୍ ହେଉଛି ପଇସା ରିଜନ୍ ଥିଲା, ଘର କାମ ଚାଲିଥିଲା, ତ ତେଣୁ କରିକି ଛାଡ଼ି ଦେଇଥିଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ କିନ୍ତୁ ଭାଇ ଆଜି ବହୁତ ଭଲରେ ଅଛି। କାରଣଟା ହେଉଛି ଆଜି ହେଉଛି ଆମର 23 ତାରିଖ, ଆଉ ସବୁ ୟୁଟ୍ୟୁବର ମାନଙ୍କର ପାଇଁ ଗୋଟେ ମାନେ ଦିନଟା। ଗତକାଲି ହିଁ ମେସେଜ ଆସିଯାଇଥିଲା ମୋର ମେଲରେ ଯେ ଆସିବାର ଅଛି ୟୁଟ୍ୟୁବ ପେମେଣ୍ଟ। ତ ତେଣୁ କରିକି ମୁଁ ବର୍ତ୍ତମାନ ଯାଉଛି ଭୁଆଶୁଣୀକୁ, କାରଣ ଭୁଆଶୁଣୀରେ ହିଁ ମୋର ଆକାଉଣ୍ଟଟା ଖୋଲା ହେଇକି ଅଛି। ଆଉ ଗାଧା ଗୁଡ଼ା କରିକି ଖିଆପିଆ ବି କରିନି, ଖୁସିରେ ଭାଇ ଭୋକ ବି ଲାଗୁନି। ସକାଳେ ଥରେ ମାତ୍ର ଖାଇଥିଲି ମୁଁ, ଆଉ 8:30 9ଟା ଭଳିଆ ଖାଇଥିଲି। ଆଉ ଗାଧା ଗୁଡ଼ା କରିକି ବର୍ତ୍ତମାନ ଖାଇନି, ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଖାଇନି ମୁଁ, ଡାଇରେକ୍ଟ ଗାଧି ସାରିକି ହିଁ ବାହାରି ଯାଇଛି ମୁଁ ସରି ଭୁଆଶୁଣୀ ଅଭିମୁଖେ। ଆଉ ବର୍ତ୍ତମାନ ମୁଁ ଅଛି, ଦେଖିନିଅନ୍ତୁ ଜାଗାଟା କେଇଠି। ଏଇଟା ହେଉଛି ଆମର ଯେଉଁ ପାହାଡ଼ ପୂଜା ହୁଏ, ସେଇ ପାଖରେ ହିଁ ବର୍ତ୍ତମାନ ମୁଁ ଅଛି। ଆଉ ଏ ରହିଲା ଦେବାଦେବୀଙ୍କର ଦେବସ୍ଥଳୀଟା। ଆଉ ଏଇଠି ଆମର ପଡ଼ିଆଟା, ପଡ଼ିଆରେ ହିଁ ଆମର ସବୁ ଦୋକାନ ବଜାର ବସିଥାଏ। ଏପଟ ରାସ୍ତା କଡ଼ରେ ବି ବସିଥାଏ, ଏପଟରେ ବି ବସିଥାଏ। ତ ବର୍ତ୍ତମାନ ମୁଁ ଆମ ଗାଁରୁ ବାହାରିକି ଆସିଲି ଖଡ଼ିକାଶୋଳ, ଖଡ଼ିକାଶୋଳ ପାର ହେଇକି ବର୍ତ୍ତମାନ ମୁଁ ଅଛି ଉଦାଳିରେ। ଆଉ ଉଦାଳି ହେଇକି ମୁଁ ଏ ଦେଇକି ଯିବି, ଏ ଦେଇକି ଗଲେ ଭୁଆଶୁଣୀ ପହଞ୍ଚି ତ ପାଖ ରାସ୍ତାରେ ବି ଜଣାପଡ଼େ, ଆଉ ଯିବା ପାଇଁ ଟିକେ ଶୀଘ୍ର ବି ହୁଏ। ଆଉ ଏଇ ଯେଉଁ ଗଛ ପଛରେ, ଗଛ ପଟେ ଅଛି ଯେଉଁ ଜଙ୍ଗଲଟା, ଡୁଙ୍ଗରିଟା ନାଇଁ କିସ, ତ ସେଇଠି ଆମର ସାତପୁଟୁଳି ମାଙ୍କର ପୂଜାଟା ହୁଏ। ତ ସେଟା ହୁଏ ଆମର ଫେବୃଆରୀ ମାସ କି ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ, ଏଇ ଟାଇପ୍ର ପଡ଼େ। ତ ସେତେବେଳେ ଭିଡ଼ିଓଟା ପାଇଁ ବହୁତ ଅଲଗା ପ୍ରକାର ଭିଡ଼ିଓ ହେଇଥାଏ। ତ କିଏ କିଏ ଆସିଛ କମେଣ୍ଟ କରିକି ଜଣାଇବ। ତ ଚାଲ, ବର୍ତ୍ତମାନ ମୁଁ ଆଉ ବେଶୀ ଡେରି ନ କରିକି ଆଗ ଭୁଆଶୁଣୀ ବ୍ୟାଙ୍କକୁ ପହଞ୍ଚେ, ଆଗ ଭୁଆଶୁଣୀ ବ୍ୟାଙ୍କକୁ ପହଞ୍ଚେ, ତାପରେ ଦେଖିବା କେତେ କିସ ପଇସା ଆସିଛି, କେତେ କିସ ନାହିଁ। ୟୁଟ୍ୟୁବରୁ ଆସି ଯାଇଛି ବୋଲିକି ସେ ଦେଖାଉଛି। ଗତକାଲି ମେସେଜ ଆସିଯାଇଥିଲା ଯେ ଆସ ବୋଲିକି, ଆଉ ଆଜି ଦେଖାଉଛି ଯେ ପଇସା ମାନେ ପଳେଇଛି ବୋଲିକି। ତ ବ୍ୟାଙ୍କକୁ ପହଞ୍ଚିକି ଜଣା ପଡ଼ିବ। ଆଉ ଖାତାଟା ବି ଭାଇ ମୋର ବହୁତ ଦିନ ହେଲା ମୁଁ ଖାତାରେ ୱିଡ୍ର ଫିଡ୍ର କିଛି କରିନି। ଖାତାରେ ପଇସା ପୁରେଇ ବି ରଖିବି ନାହିଁ କି କାଢ଼ିବି ନାହିଁ ହେଲା। ଅପଡେଟ୍ ବି ମାରିନି, ବହୁତ ଦିନ ହେଇଗଲାଣି। ଆଉ ଆସିକି ବି ଘରକୁ ମୋର 7-8 ମାସ ହେଇଗଲା। ତ ଯେତେବେଳେ ସେଠି ଚେନ୍ନାଇରେ ଥିଲି, ସେତେବେଳେ ପଇସା ଯାହା କିଛି 100, 200, 500, 1000 ରଖୁଥିଲି। ଆଉ ଯାହା ହେଲେ ଫୋନ୍ ପେରେ ଚାଲିଛି, ଯାହା ଯେତିକି ଚାଲିଛି, ଦୋକାନରେ ଯାହା ସବୁ ଦେଉଛନ୍ତି ଲୋକମାନେ ଫୋନ୍ ପେରେ ଦେଉଛନ୍ତି, ସେଇ ପଇସା ଗୁଡ଼ା କେତେ ଥିବ, 200-500 ଗୁଡ଼ା ଥିବ ବୋଧେ। ଆଉ ଚାଲ ଆଗ ବ୍ୟାଙ୍କକୁ ପହଞ୍ଚିକି ଦେଖିନେବା କେତେ କିସ ପଇସା ଆସିଛି। ଆସିଲେ ଦେଖାଯିବ, ଚେକ୍ କରିକି ନେଇ ଆସ, ଉଠେଇକି ନେଇ ଆସ, ଯାହା କିଛି କାମରେ ହେଲେ ନଗେଇବା। ଆଉ ପାଟିରେ ଭାଇ ଖୁସିରେ ଆଜି ପାଟିରୁ କିଛି କିଛି କଥା ବାହାରିଛି, ନିଜେ ବି ଜାଣିପାରୁନି। ତ ଚାଲ ଆଗ ବ୍ୟାଙ୍କକୁ ଯାଇକି ବ୍ୟାଙ୍କରେ ଦେଖା ହବ। ବାଟରେ ଯାଉ ଯାଉ ମୁଁ ଦେଖିଲି ଆମର ଉଦାଳି ପାଖରେ ସବୁ ତଳି ପକେଇଛନ୍ତି। କେ ଟାଇପ୍ର ତଳି ପକେଇଛନ୍ତି ଦେଖି ନିଅନ୍ତୁ। ସବୁ ସେପାରେଟ୍ ସେପାରେଟ୍ କରିକି ପ୍ଲଟ୍ କରି କରିକି ପକେଇଛନ୍ତି। ଏପଟେ ରିସେଣ୍ଟ ରିସେଣ୍ଟ ବୋଧେ ଦେଇଛନ୍ତି, ଆଜିକାଲି ବୋଧେ ପାଇଁ ଆଜିକାଲି ଦେଇଛନ୍ତି ବୋଧେ, କାରଣ ଦେଖିନିଅନ୍ତୁ ବୁରାରେ ବି ତାଙ୍କର ଧାନ ସବୁ ଅଛି। ଆଉ ସେଇପଟେ ସବୁ ଧାନ ଗଛ ଗୁଡ଼ାକ ବାହାରି ଯାଇଛି, ମାନେ ତଳି ବାହାରି ଯାଇଛି। ତାପରେ ଏଇଠି ବଡ଼ ବଡ଼, କେତେ ବଡ଼ ବଡ଼ ପ୍ଲଟ୍ ପକେଇଛନ୍ତି ଦେଖିନିଅନ୍ତୁ। ଏମିତି ଲାଗୁଛି ଏଇଗୁଡ଼ା ରିସେଣ୍ଟ ରିସେଣ୍ଟ ପକେଇଛନ୍ତି, ଆଜିକାଲି ଭିତରେ ହିଁ ପକେଇଛନ୍ତି। ଏଗୁଡ଼ା ଦେଖିନିଅନ୍ତୁ କେତେ ସାରା, ପୁରା ବିଲଟା ପୁରା ତଳିରେ ହିଁ ପୁରା ଭରି ଦେଇଛନ୍ତି। ଦେଖିନିଅନ୍ତୁ କେତେ ବଢ଼ିଆ। ଯେତେବେଳକୁ ଭାଇ ଏଗୁଡ଼ା ଗଛ ହେଇଯିବ, ଆରି ବଢ଼ିଆ ଦେଖାଯିବ। ଏଗୁଡ଼ା ବୋଧେ ଗୁଜା କରି କରିକି, ମାନେ ବତରେଇକି ଗଜା କରିଥିଲେ ନା କିସ, ନା ନା ନା, ଏମିତି ହିଁ ଡାଇରେକ୍ଟ ବୁଣି ଦେଇଛନ୍ତି। ଦେଖିନିଅନ୍ତୁ କେତେ ଧାନ ବୁଣିଛନ୍ତି, ତଳି ପକେଇଛନ୍ତି। ଏଗୁଡ଼ା ଦେଖିନିଅନ୍ତୁ, ଦୁଇ ବୋରା ଅଛି। ଏଗୁଡ଼ା ବୋଧେ ଏଇଗୁଡ଼ାରେ ତିନିଟାରେ ଦେବେ। ସାଙ୍ଗମାନେ, ଇଏ ହେଲା ଆମ ମୟୂରଭଞ୍ଜ, ଦେଖିନିଅନ୍ତୁ। ଏଇଠି କରିକି କଳା କଳା କରିକି ଦେଖିନିଅନ୍ତୁ, ଏମୁଣ୍ଡରୁ ପୁରା ଏମୁଣ୍ଡ ଏମୁଣ୍ଡ ସେଗୁଡ଼ା ଦେଖିନିଅନ୍ତୁ, କିସ ଗୁଡ଼ା ପୁରା ଜଙ୍ଗଲ। ମୟୂରଭଞ୍ଜରେ ରହିବ ମାନେ ଭାଇ ଯେଆଡ଼େ ଦେଖିବ ସିଆଡ଼େ ଜଙ୍ଗଲ। ଏ ସାଇଡ଼୍ରେ ଅଛି, ଏପଟେ ବି ଅଛି। ଏଇଟା ଖାଲି ଛେକିକି ରହିଛି ନା, ତ ତେଣୁ କରିକି ମୁଁ ଦେଖେଇ ପାରୁନି, ନହେଲେ ସେପଟରେ ବି ଭାଇ ଅଛି। ଦେଖିନିଅନ୍ତୁ କେତେ ଦୂରରୁ ଦୂର ଭାଇ ପୁରା ଜଙ୍ଗଲ, ପୁରା କଳା କଳା ହେଇକି ଜଙ୍ଗଲ। ଏଇଟା ହେଉଛି ଆମର ମୟୂରଭଞ୍ଜର ବିଶେଷତ୍ୱ, ମାନେ ପୁରା ଜଙ୍ଗଲ ଚାରିଆଡ଼େ ଭରି ହେଇକି ରହିଛି, ଯେଆଡ଼େ ଯିବ ଜଙ୍ଗଲ। ସେଦିନ ମୁଁ ଯାଇଥିଲି ଯେଉଁ ଫୁଟବଲ ଖେଳ, ସିଆଡ଼େ ବି ପୁରା ଜଙ୍ଗଲ, ସାଇଡ଼୍ରେ କରି ଚାରି ସାଇଡ଼୍ରେ ଜଙ୍ଗଲ, ମଝିରେ ଥିଲା ଫିଲ୍ଡଟା। ଆଜି ବି ସେଇ ଟାଇପ୍ର। ଏପଟେ ପୁରା ଦେଖିନିଅନ୍ତୁ ଜଙ୍ଗଲଟା, ତା ମଝିରେ ଦେଖି ଏପଟେ ବି ଅଛି, ସେପଟେ ବି ଅଛି।
ସେପଟେ ବି ଜଙ୍ଗଲ ଅଛି।
ଇଏ ହେଉଛି ଆମ ଭୁଆଶୁଣୀ ଛକ। ଭୁଆଶୁଣୀ ଛକରେ ଗୋଟେ ମନ୍ଦିରଟା ଅଛି। ଆଉ ଏପଟେ ରହିଲା ଆମର ବିଶ୍ୱକର୍ମା ବସ୍। ବିଶ୍ୱକର୍ମା ବସ୍ ଏପଟେ ଛିଡ଼ା ହେଇଛି। ବିଶ୍ୱକର୍ମା ବସ୍ ଆଗରେ ରହିଲା ଆମର ବ୍ୟାଙ୍କ। ଆଉ ଏପଟେ ରହିଲା ଆମର ଜନସେବା କେନ୍ଦ୍ର, ଯୋଉଠିକି ଶାନ୍ତନୁ ବାବୁ ଜନସେବା କେନ୍ଦ୍ର ଖୋଲିକି ବସିଛନ୍ତି। ସେଇଠୁ ଯାଇକି ଚାଲନ୍ତୁ, ମୁଁ ମୋର ପଇସା ଉଠେଇ ନେବି।
ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି 2:30। ଆଉ ବର୍ତ୍ତମାନ ଅଛି ମୁଁ ବାଙ୍ଗି, ସରି, ଭୁଆଶୁଣୀ ଉପରେ ହିଁ ଅଛି। ଏପଟେ ରହିଲା ତାଙ୍କର ଜାହେରାଟା, ଆଉ ଇଏ ରହିଲା ଆମର ଶିବ ମନ୍ଦିରଟା। ସେଇଠି ହୁଏ ଆମର ଗୁରୁବାର ହାଟ। ତ ସେଇ ପାଖରେ ହେଇକି ବର୍ତ୍ତମାନ ମୁଁ ରିଟର୍ନ ଏପଟେ ଦେଇକି ଯାଉଛି। ବର୍ତ୍ତମାନ ଯିବି, ଏ ଦେଇକି ଯିବି, ବାଙ୍ଗିରିପୋଷି ଯିବି। ତ ସେଟା ଅଲଗା ଟପିକ୍, ଛାଡ଼। ତ ମେନ୍ ଟପିକ୍ ହେଉଛି, ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି ମୋର ପାସବୁକ୍। ତ ପାସବୁକ୍ଟା ମୋର ଭାବୁଥିଲି ଅପଡ଼େଟ୍ କରିଥାନ୍ତି ବୋଲିକି, କିନ୍ତୁ କହିଲେ ଯେଉଁଟା ଆମର ଭୁଆଶୁଣୀରେ ଯେଉଁ ଅଛି ଜନସେବା କେନ୍ଦ୍ର, ସେଟା ହେଉଛନ୍ତି ଶାନ୍ତନୁ ସିଂଦେବ ଚଲାନ୍ତି। ତ ସେ ହେଉଛନ୍ତି ମୋର ମାମୁଁ ହୁଅନ୍ତି। ସିଏ ମୋ ମାମୁଁ ଘର ସାଇଡ଼ରୁ ମୋର ମାମୁଁ ହୁଅନ୍ତି ହେଲା। ତ ସେଇ ପାଖରୁ ଯେତେ ସବୁ ପଇସା ପତ୍ର, ଯାହା ସବୁ ପଇସା ପତ୍ର ଦରକାର ହୁଏ, ଆମେ ବ୍ୟାଙ୍କରେ ନ ଉଠେଇକି ସେଇଠି ହିଁ ଉଠାଉ ହେଲା। ଆଉ ଏଇ ପାସବୁକ୍ଟା ମୁଁ ସେଇଠି ହିଁ ଖୋଲିଛି। ତ ବ୍ୟାଙ୍କକୁ ଗଲେ ଭାଇ ଦୁନିଆ ଟେନସନ୍, ଭିଡ଼ ହେବ, ଲାଇନ୍ ହେବ, ଇଏ ହେବ, ସିଏ ହେବ। ତାଙ୍କ ପାଖକୁ ଗଲେ ମାମୁଁ ଦିଅ ଟିକେ ଜଲ୍ଦି, ଅର୍ଜେଣ୍ଟ ଅଛି, ଫଟାଫଟ ଦେଇଦିଅନ୍ତି। ଆଉ ଆମେ ବ୍ୟାଙ୍କରେ ତ ମାନେ ଏମିତି ହଠାତ୍ଲି 40,000, 50,000, 60,000 ଏମିତି ଉଠେଇ ପାରିବନି। କିନ୍ତୁ ମାମୁଁକୁ ଫୋନ୍ କରିକି ଜଣେଇଦେବ ଯେ ନାଇଁ, ଆମର 70,000 କି 80,000 ପଇସା ଦରକାର ଅଛି। ଘର ବେଳେ ଯେତେବେଳେ ଆମର ଘର କାମ ଚାଲିଥାଏ, ଆମେ ଆଗୁଆ ଫୋନ୍ କରିକି ଜଣେଇ ଦେଇଥାଉ, ସେମାନେ ଆମକୁ ସେତିକି ପଇସା ବି ରଖିଦେଇଥାନ୍ତି। ଆଉ ଏଟିଏମ୍ରେ ବି ଯଦି ମୁଁ ପଇସା ଉଠେଇଥାନ୍ତି, ଏଟିଏମ୍ଟା ଭାଇ ମୋର ରଖିଛି କି ଏଠି ମୁଁ ଖୋଜି ପାଉନି। ପିଙ୍କିକୁ କହିଲି, ସିଏ ରଖିଥିଲା ନା, କାରଣ ମୁଁ ଆପ୍ଲାଏ କରିଦେଇକି ବାହାରକୁ ପଳେଇଥିଲି କାମ କରିବା ପାଇଁ। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ସେଠକୁ ଯାଇକି 15 ଦିନ କି ମାସେ ପାଖାପାଖି, ସେତେବେଳେ ଯାଇକି ମୋର ଏଟିଏମ୍ଟା ପହଞ୍ଚିଥିଲା। ତ ସେଇଟା ପିଙ୍କି ରଖିଥିଲା କି ଏଠି ତାର ଖୋଜିକି ପାଉନି। ତ ତେଣୁ କରିକି ନା ମୁଁ କହିଲି ନା, ପାସବୁକ୍ଟା ହିଁ ଦେ, ପାସବୁକ୍ଟା ହିଁ ଉଠେଇକି ଆଣିବି। ଆଉ ପାସବୁକ୍ରେ ଯେତେବେଳେ ପଇସା ଉଠେଇକି ଆଣିଲି, ଏଇଟା ଗୋଟେ ରିସିପ୍ଟଟା ଦେଲା। କେଟା ଦେଲା ରିସିପ୍ଟଟା ଦୌଡ଼ିଲା। ତ ଏଇଟା ହେଲା ରିସିପ୍ଟଟା। ଆଉ କେତେ କିସ ପଇସା ଉଠେଇଛି ମୁଁ ଆପଣଙ୍କୁ ଦେଖେଇବିନି ହେଲା, ଦେଖିନିଅନ୍ତୁ। କିନ୍ତୁ ପଇସା ଉଠେଇ ନେଲି। ତ ଚାଲନ୍ତୁ, ମୁଁ ପଇସାଟା ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଘରକୁ ପହଞ୍ଚିକି ଗୁଣିକି ବି ଦେଖେଇବି ହେଲା। ହେଲା ତ ରାସ୍ତାରେ ଅଛି, ହେଲା ମୁଁ ଗୁଣି ପାରିନି, ତ ଖାଲି ମୁଁ ଦେଖେଇ ଦିଏ କେତେ କିସ ପଇସା ଉଠେଇଛି। ସାଙ୍ଗମାନେ ଦେଖିନିଅନ୍ତୁ, ଏ ରହିଲା ୟୁଟ୍ୟୁବ୍ ପଇସା। ସତ ନୁହେଁ ମିଛ, ସରି, ମିଛ ନୁହେଁ, ସତ କହୁଛି। ଏ ରହିଲା ୟୁଟ୍ୟୁବ୍ ପଇସା। ନହେଲେ ଭାଇ ମୁଁ ଏତେ ସବୁ ପଇସା ମୋର ଆକାଉଣ୍ଟରୁ କେବେ ଏକା ସହିତ କାଢ଼ିନି ହେଲା। ଏଟା କାଢ଼ିଛି, କାମରେ ଗୋଟେ କିଛି ଲଗାଯିବ। ଆଉ ଦେଖିନିଅନ୍ତୁ ୟୁଟ୍ୟୁବ୍ ପଇସା କେତେ କିସ ଆସିଛି, କେତେ କିସ ଆସିଛି ସେଇଟା ମୁଁ ଆପଣଙ୍କୁ ଘରକୁ ପହଞ୍ଚିଲେ ଦେଖେଇବି, ଆଉ ଘରକୁ ପହଞ୍ଚିଲେ ଗୁଣିକି ବି ଦେଖେଇବି କେତେ କିସ ଆସିଛି। ଆଉ ରିଆକ୍ସନଟା ବି ସମସ୍ତଙ୍କୁ ଦେଖବାର ହେଲା। ଏକରେ ମୁଁ ଜଣେଇ ବି ସାରିଛି ସମସ୍ତଙ୍କୁ ଯେ ମୋର ପଇସା ଆସିଛି ବୋଲିକି, କିନ୍ତୁ ନ ଜଣେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଜଣେଇ ଦେଇଛି ହେଲା। ଜଣେଇବାର ବି ଗୋଟେ କାରଣଟା ଅଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି ହେଲା। ତ ଚାଲ, ଆଗ ଏ ପଇସା ଗୁଡ଼ାକ ନେଇକି ବର୍ତ୍ତମାନ ଚାଲନ୍ତୁ ଯିବା ଭସାଣି, ସରି, ବାଙ୍ଗିରିପୋଷି ଯିବାର ଅଛି। କାରଣଟା ହେଉଛି ଦୋକାନ ପାଇଁ ବି କିଛି ସାମାନ ସରିଯାଇଥିଲା, ତ ଯାଇକି ଦୋକାନ ପାଇଁ ବି କିଛି ସାମାନ ଆଣିବାର ଅଛି। ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଇଏ ରହିଲା ଆମର ପାସବୁକ୍। ପାସବୁକ୍ ସାଙ୍ଗରେ ଗୋଟେ ଦେଇଛନ୍ ଏଟା ରିସିପ୍ଟଟା, ଯାହା କେତେ ପଇସା ଉଠିଛି। ପଇସାଟା ମୁଁ ଦେଖେଇବିନି, କିନ୍ତୁ ଏଟା ଦେଖିନିଅନ୍ତୁ କେତେ ଉଠିଛି, ଦେଖେଇବିନି। ଏଇଠି ଗୋଟେ ଅଛି, କିନ୍ତୁ ପଇସା ଉଠେଇକି ଆଣିଛି ଏଗୁଡ଼ା। ଆଉ ଏ ରହିଲା ଆମର ପଇସା, ଦେଖିନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଗୁଣିକି ଦେଖିଦେଉଛି କେତେ କିସ ପଇସା ଆସିଛି। ମୁଁ ଏଗୁଡ଼ା ସବୁ ପକେଟରେ ଥିଲା ନା, ତ ତେଣୁ କରିକି ବ୍ୟାଣ୍ଡ ବ୍ୟାଣ୍ଡ ହେଇଯାଇଛି। ଆଉ 1, 2, 3, ନା ନା, 1, 2, 3, 4, 5, 6, 7। ପଇସା ସବୁ ବୋଲିକି ଭୋକରେ ଶୋଷରେ ତ ପଳେଇଥିଲି ଗୋଟେ ବେଳୁ, ଆଉ ଟାଇମ୍ ହେଲା 3:30। ଭୋକ ପ୍ରବଳ ଲାଗୁଛି। ଏ ରହିଲା ପଇସା, ଦେଖିନିଅନ୍ତୁ କେତେ କିସ ଆସିଛି। ସବୁ ତ ଆପଣଙ୍କୁ ଗୁଣିକି ଦେଖେଇଲି। ଆଉ ଭାଇ ପଇସା ଆସିବାଟା ଯେତିକି ଖୁସି ଲାଗୁଛି, ଭାଇ ମେହନତ ବି ସେତିକି ଲାଗିଯାଇଥିଲା। କାରଣ ମୋର ଚ୍ୟାନେଲଟା ମନିଟାଇଜେସନ୍ ହେଇକି, ଏଟା ମୋର ବ୍ଲଗ୍ ଚ୍ୟାନେଲ୍ ନୁହଁ, ଏଟା ଗୋଟେ ମୋର ଚ୍ୟାନେଲଟା ଅଛି, ରିମିକ୍ସିଂ ଚ୍ୟାନେଲ୍ ଯେଉଁଟା ମୁଁ କହୁଥିଲି, ତ ସେଇ ଚ୍ୟାନେଲଟା। ତ ଏଟା ମନିଟାଇଜେସନ୍ ହେଇଯାଇଛି ମୋର ଗତ ବର୍ଷ ହିଁ, 2025ରେ ହିଁ ହେଇଯାଇଥିଲା, ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ହେଇଯାଇଥିଲା। ଅକ୍ଟୋବର କେଟା ଗଲା ପଇସା ଗୁଡ଼ା ଅଛି, ଗୁଣି ହେବନି ନହେଲେ। ଏଟା ଗଲା ଗୋଟେ ରଖିବନି। October, November, December, January, February, March, April, May, June, 8-9 ମାସ ହେଇଗଲା। ମେହନତଟା ଭାଇ କେହି ଦେଖିବେନି ଯେ କେତେ ମାସ ଖଟିଦେଲା, ଖାଲି ଦେଖିଦେବ ପଇସା କେତେ ପାଇଲୁ, ଏତେ କମ୍ କେନେ, ଏତେ ବେଶୀ କେନେ, ପଇସା ଆସିଲା ଖୁଇଲନି କ'ଣ ପାଇଁ, ପୁଣି ଦିନ ଥରେ କ୍ୱେଶ୍ଚନ୍। କିନ୍ତୁ 8-9 ମାସ ଯେ ଲାଗିଗଲା, ଦିନ ରାତି କରିକି, କେତେ କିସ କରିକି, କେତେ ପରିଶ୍ରମ କରିକି, ଡେଲି ବ୍ଲଗ୍, ବ୍ଲଗ୍ ତ ନାହିଁ, ଆଉ ଗୋଟେ ଅଲଗା ଚ୍ୟାନେଲଟା, ବ୍ଲଗ୍ ନାହିଁ, ଡେଲି ରିମିକ୍ସିଂ କରିକି, ଟାଇମ୍ ଅଟାଇମ୍ ଖିଆ ପିଆ ଠିକ୍ସେ ନ କରିକି, ଭୁକରେ ଶୋଷରେ କେତେ କିସ ସହିକି, ତାପରେ ଯାଇକି ଚ୍ୟାନେଲଟା ମନିଟାଇଜେସନ୍ ହେଇଥିଲା, 8-9 ମାସ ପରେ ଯାଇକି ଆସିଲା। ତ ସବୁ କିଛିରେ ପରିଶ୍ରମ ଅଛି, ସେମିତି କିଛି ନାହିଁ ଯେ କହିବ ମୁଁ ଚାଷ କରୁଛି, ଆଜି ଧାନ ଲଗେଇଦେବି, କାଲିକୁ ମୋର ଧାନ କାଟି, ସେମିତି ହେବ?
ନିହାତି 3-4 ମାସ ଲାଗିବ। ତ ଏଠାରେ ବି ଅଛି, କିନ୍ତୁ ଘର ଲୋକ ଏଗୁଡ଼ା ବୁଝନ୍ତିନି ହେଲା। ଘର ଲୋକ ମାନେ କିଛି ରେଜଲ୍ଟ ଦରକାର, ଫଟାଫଟ ରେଜଲ୍ଟ ଦରକାର ଯେ କରୁଛ ମାନେ ନିହାତି ମାସେ 15 ଦିନରେ ରେଜଲ୍ଟ ଯେମିତି ଦେଖାଯିବ ସେମିତି। ଆମ ତ ଗାଁଲି ଲୋକ ନା, ତ ତେଣୁ କରିକି ରେଜଲ୍ଟ ଯଥା ଶୀଘ୍ର ଯଦି ନ ଦେଖିପାର ଭାଇ, ଏଟା କହିବେ, ହେ ଏଗୁଡ଼ା ହବନି, କିଛି ନାହିଁ। ଆଉ ଆମର ପାଖାପାଖିରେ ବି ସେମିତି କିଛି ମାନେ ଏମିତି ପଇସା ପତ୍ର ପାଉନଥିଲା ନା, ତ ତେଣୁ କରିକି କାହାକୁ ମାନେ କିଛି ଗୋଟେ କହିକି ଦେଖେଇ ହବନି ଯେ ସେ ପାଉଛି ବୋଲିକି ମୁଁ ବି କଲେ ମୁଁ ବି ପାଇବି। ସେମିତି କିଛି ପାଖାପାଖି ମୋର କେହି ନାହାନ୍ତି, ସବୁ ଅଛନ୍ତି, ସବୁ ଦୂରିଆ ଦୂରରେ ଅଛନ୍ତି। ତେଣୁ କରିକି ତାଙ୍କ ଘରକୁ ବି ମୁଁ ଯାଇକି ଦେଖେଇ ପାରେନି ହେଲା। ତ ତେଣୁ କରିକି ଘର ଲୋକ ମାନନ୍ତିନି, ଆଉ ଘର ଲୋକ ବି ବହୁତ ମୋତେ ମନା କରିଥିଲେ, ଗୋଟେ ଏ ଜିନିଷ ସବୁ କରନି। ଯେତେବେଳେ ବ୍ଲଗ୍ ବି କରୁଥିଲି ସେତେବେଳେ ବି ଏସବୁ ଜିନିଷ କିଛି ନାହିଁ, ଫାଲତୁ ଜିନିଷ, ପଇସା ପତ୍ର ମିଳିବନି, କିଛି ନାହିଁ, ଦୁନିଆ ବହୁତ କଥା କିଛି ଜିନିଷ ହେଲା। ତ ମୁଁ କିନ୍ତୁ ଲାଗି ରହିଥିଲି, କିନ୍ତୁ ବ୍ଲଗ୍ଟା ଛାଡ଼ିଦେଲି ଯେ ହେଉଛି ଆମର ମେନ୍ ହେଉଛି ପଇସା ରିଜନ୍ ଥିଲା, ଘର କାମ ଚାଲିଥିଲା, ତ ତେଣୁ କରିକି ଛାଡ଼ି ଦେଇଥିଲି। ତ ଏଗୁଡ଼ା ସେଇଠି ହିଁ ଯାଇକି ଏଗୁଡ଼ା ସବୁ କରୁଥିଲି, ଆଉ ମିକ୍ସିଂ ପିଟାପିଟି କାମ ସବୁ ଗୀତ ଫିତ କରା ମାନେ କରୁଥିଲି, ସେଇଠି ରିମିକ୍ସିଂ କରୁଥିଲି। ଆଉ ଏଠକୁ ଆସିକି ବି 5 ମାସ ହେଇଗଲା। ଏଠି ଟିକେ ଟାଇମ୍ ଟେବୁଲ୍ ମାନେ ଅପ୍ ଡାଉନ୍ ହେଇଯାଇଥିଲା, ଆମର ଭ୍ୟୁ ବି ଟିକେ ଡାଉନ୍ ହେଇଯାଇଥିଲା। ତ ଏଇନା ଟିକେ ଠିକ୍ଠାକ୍ ଚାଲିଛି, ନିହାତି ଆଗ ଅପେକ୍ଷା କିନ୍ତୁ ବହୁତ କମିଯାଇଛି, କିନ୍ତୁ ଚାଲିଛି। ଆଉ ତ ଯାହା ବି ହଉ, ତ ଚାଲ ଏମିତି ସପୋର୍ଟ ଦେଉଥାନ୍ତୁ। ଏଇଟା ମୋର କିନ୍ତୁ ବ୍ଲଗ୍ ଚ୍ୟାନେଲ୍ ନୁହେଁ, ଆଉ ଗୋଟେ ଚ୍ୟାନେଲରେ ପଇସାଟା ଆସିଛି, ସେଇଟା ବି ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ସେଇଟା ବି ଯାଇକି ଦେଖିନେବ। ଭିଉ କେମିତି କିସ ଆସିଛି, କ'ଣ ସବୁ କରିଛି, ସେଇଟା ଯାଇକି ଦେଖିନେବ। ଲିଙ୍କଟା କିନ୍ତୁ ଡେସ୍କ୍ରିପସନ୍ରେ ପାଇଯିବ ହେଲା, ସେକେଣ୍ଡ ଚ୍ୟାନେଲ୍ ଲିଙ୍କଟା। ତ ଚାଲ ଯାଇକି ଟିକେ ଖିଆ ପିଆ କରନା, ଭୋକ ବି ପ୍ରବଳ ଲାଗୁଛି। ଖୁସିରେ ତ ଭାଇ ଚାଲିଯାଇଥିଲି, ହେଲେ ଭୋକ ପ୍ରବଳ ଲାଗୁଛି। ଚାଲ ଚାଲ, ତ ଚାଲ। ଆଉ ମିଠା ପିଠା ବି କିଛି ଆଣିଛେ, ବାଣ୍ଟି ଦେବା ଖୁଡ଼ିମାନଙ୍କୁ, ନହେଲେ ଭାଇ କଥା କହିକି ସାରିଦେବେ। ତବେ ଆଗରେ ଗୋଟେ ଚ୍ୟାନେଲରେ, ସେଟା ବି ବ୍ଲଗ୍ ଚ୍ୟାନେଲ୍ ବି ଆସିଥିଲା, ସେତେବେଳେ ବି ମିଠା ବାଣ୍ଟିଥିଲି ଯେ ଛୋଟିଆ ଛୁଆମାନଙ୍କୁ ଦେଇଥିଲି, ତାଙ୍କରି ଛୁଆମାନଙ୍କୁ ଦେଇଥିଲି, କିନ୍ତୁ ଖୁଡ଼ିମାନଙ୍କୁ ଦେଇନଥିଲି ନା, ତ ତେଣୁ କରିକି ବହୁତ କହିଥିଲେ। ସେଇ ପାଇଁ ଆଜି ରାଗିକି ବହୁତ ମିଠା ନେଇ ଆସିଛେ, ଏକାଥରେ 30ଟା 35ଟା ମିଠା ନେଇକି ଆସିଛେ ମାଇଣ୍ଡ ବିଛରୁ। ତ ଚାଲ, ହେଲା ଟିକେ ଖିଆପିଆ କରିକି ସଞ୍ଜ ବେଳକୁ ବାଣ୍ଟିବା, ନହେଲେ ଦେଖିବା ଘରକୁ ଯାଇକି ବାଣ୍ଟିଦେବା। କଥା କିନ୍ତୁ ଶୁଣିବାର ନାହିଁ, ନହେଲେ ଚାନ୍ସ ନାହିଁ। ତ ଚାଲ, ଆଜକାଲ ବ୍ଲଗ ବାସ୍ ଏତିକି, ବହୁତ ଲମ୍ବା ହେଇଯିବ ବୋଧେ, ଏଡିଟ୍ କରି କରିକି ଧୁଆ ମାରିବ। ତ ଚାଲ, ଦେଖା ପଡ଼େ ନା ବ୍ଲଗରେ, ବାଏ।